ପୁରୀରେ ଯେଉଁ ହୋଟେଲରେ ଆମେ ରହିଥିଲୁ, ସେଇ ହୋଟେଲଟା ଆପଣମାନେ ଦେଖନ୍ତୁ। ଏମିତି ଡବଲ୍ ବେଡ଼୍ ପଡ଼ିଛି, ମାତ୍ର 2-3 ଜଣ ଆରାମସେ ଏଠି ରହିପାରିବେ। ଆଉ ସୁନ୍ଦର ମାନେ ଫ୍ୟାସିଲିଟି ଭଲ ଅଛି। ଚାରିଆଡ଼େ ସବୁ ପଙ୍ଖା, ଫ୍ୟାନ୍, ଟିଭି ସବୁ ଅଛି। ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ୟାରି ଭିତରେ। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ରୁମ୍ରେ ଆମେ ରହିଥିଲୁ, ସେଇ ରୁମ୍ରେ ବର୍ତ୍ତମାନ ଏଠି ବେସିନ୍ ଅଛି। ଆପଣ ହାତ ବି ଧୋଇପାରିବେ, ବ୍ରସ୍ ଫ୍ରସ୍ ବି କରିପାରିବେ, ମୁହଁ ଧୋଇପାରିବେ, ସବୁ ସୁବିଧା ଅଛି। ମାତ୍ର 800 ଟଙ୍କା। ପୁରୀ ସମୁଦ୍ର କୂଳରୁ ଟିକେ ଭିତରକୁ ଗଲେ କମ୍ ପଇସାରେ ଆପଣମାନେ ପାଇପାରିବେ। ଆଉ ଏଇ ଯେଉଁ ବେଡ଼୍ଟି ଆମେ ଏଇଠୁ ନେଇଥିଲୁ, ମୁଁ ରହିଥିଲି, ମୋ ସହିତ ମୋ ସାଙ୍ଗ ଜଣେ ବି ରହିଥିଲେ। ଆଉ ଏପଟେ ଲାଇନ୍ଟା ଦେଖନ୍ତୁ, ପୁରା ବେସିନ୍ ଏଇଟା ଧୁଆଧୁଇ କରିବା ପାଇଁ। ଆଉ ସାଇଡ଼୍ରେ ଅଛି ବାଥରୁମ୍ ଅଛି ଏଠି, ଆଉ ଯାଇପାରିବେ। ଆଉ ଏଠି ରଖିବା ପାଇଁ ସବୁ ଜିନିଷ ଅଛି। ସବୁ ଏମିତି କିଛି ଫ୍ୟାସିଲିଟି ଥିଲା। ବହୁତ ଅଳ୍ପ ପଇସାରେ ଆମେ ଯାଇକି ଏଠି ଆମେ ରହିଥିଲୁ। ତ ଦେଖନ୍ତୁ, ଏଠି ବସିଛି ମୁଁ। ଆଉ ଏଇ ଯେଉଁ ଗଦିଟା ପଡ଼ିଛି, ଏଇଟା ପୁରା ଭଲ, ମାନେ ସୋଫା ସେଟ୍ଟା ପଡ଼ିଛି ସେ ଗଦିଟା। ତ ସୁନ୍ଦର ବି ଅଛି, ଭଲ ବି ଅଛି ରହିବା ପାଇଁ। ଗୋଟେ ରାତି ଆମେ ଆରାମରେ ଏଠି ରହିପାରିଲୁ। ତ ବର୍ତ୍ତମାନ ସକାଳର ସମୟ ହେଇଯାଇଛି 6ଟା। ତ ସମସ୍ତେ ଆମେ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛୁ। ଆଉ ବହୁତ ଦିନ ପରେ ଯେହେତୁ ଆମେ ପୁରୀକି ଦର୍ଶନ କରିବା ପାଇଁ ଆସିଛୁ, ଆଉ ବର୍ଷା ତ ବାହାରେ ବି ଟିକେ ଟିକେ ଝିପି ଝିପି ବର୍ଷା ହେଉଛି। ଆଉ ତେଣୁକରି ଦେଖାଯାଉ ଆମେ ଦର୍ଶନ ଆଜି କରିପାରୁଛୁ ନା ନାହିଁ। ଆଉ ତେଣୁକରି ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଆମେ ବର୍ତ୍ତମାନ ବହୁତ ବର୍ଷ ପରେ ପୁଣି ଆଉଥରେ ଆଜି ଆମେ ପୁରୀକୁ ଯେହେତୁ ଗୋଟେ ବୁଲିବା ପାଇଁ ଆସିଛୁ, ବହୁତ ଗୋଟେ ସୌଭାଗ୍ୟ ଦିନ। ଆଉ ତେଣୁକରି ଏଇ ଛୋଟ ରୁମ୍ରେ ନେଲୁ ପଛେ, ଯାହା ବି ହଉ ସୁବିଧା ଭଲ ଥିଲା। ଗୋଟେ ସୌଭାଗ୍ୟ ଦିନ, ବାହାଘର ହେଇକି ସାରିଲା ପରେ ଏତିକି ଦୀର୍ଘ 40 ବର୍ଷ ପରେ ପୁଣି ଆଉଥରେ ସାଙ୍ଗ ହେଇକରି ପୁଣି ଆଉଥରେ ଗୋଟେ ସୌଭାଗ୍ୟ ଦିନ ହେଇକରି ଆମେ ବୁଲିବା ପାଇଁ ଆସିଛୁ ସଫା ପରିବାର ନେଇକରି। ଗୋଟେ ବହୁତ ଗୋଟେ ଖୁସି ଦିନ, ଯେହେତୁ ଗୋଟେ ପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ, ଗୋଟେ ସୌଭାଗ୍ୟ ଦିନ ସେ ସବୁ।
ଜୟ ଜଗନ୍ନାଥ। ସବୁକିଛି ସେଇ ଠାକୁରଙ୍କର ଲୀଳା ଖେଳା ଏବଂ ତାଙ୍କର ଅପାର କରୁଣାରୁ ଆଜି ପୁନର୍ବାର ଆମେ ଆଜି ଆସିପାରୁଛୁ ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ଏକତ୍ରିତ ହେଇପାରିଛୁ। ସବୁ ସେଇ ଠାକୁରଙ୍କର ଲୀଳା। ଆଉ ଯାହା ହଉ, ଆଜି ଆମେ ତାଙ୍କର ପୂର୍ଣ୍ଣ ଦର୍ଶନ ପାଇବୁ, ତାଙ୍କର ସାନ୍ନିଧ୍ୟ ପାଇବୁ, ଏତିକି ଆଶା ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଥିଲୁ ଆମେ ହୋଟେଲ ମେଘଦୂତରେ ଆମେ ଥିଲୁ। ଦେଖନ୍ତୁ, ଏଇ ହୋଟେଲରେ ଆମେ ଥିଲୁ। ଆମ ଗାଡ଼ି ପାର୍କିଂ ଏପଟେ ସବୁ ରଖିଥିଲୁ। ଏଠି ଲାଇନ୍ରେ ଲାଇନ୍ରେ ଗଡ଼ି ଖନ୍ଦି ଭିତରେ ପୁରା ବହୁତ ମାନେ ହୋଟେଲ ଗୁଡ଼ା ସବୁ ଅଛି, ଲଜ୍ ସବୁ ଅଛି। କରିକି ରଖିଥିଲୁ ରାତି ସାରା ଗାଡ଼ିକୁ, ପୁରା ସୁରକ୍ଷିତ ଥିଲା, କିଛି ଅସୁବିଧା ନାହିଁ। ଆଉ ଯେହେତୁ ମାନେ ସମୁଦ୍ର କୂଳ ପଟେ ଯଦି ଆମେ ରହିବା, ତାହେଲେ ସାମ୍ନାସାମ୍ନି ଯେହେତୁ ବହୁତ ରେଟ୍ ପଡ଼ିବ, 4045 ଗୋଟେ। ଆମେ 800 ଟଙ୍କାରେ ଏଇ ରୁମ୍ରେ ଆମେ ବର୍ତ୍ତମାନ ରହିଥିଲୁ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଗାଡ଼ି ବାହାର କରୁଛୁ, ଯିବା। ଆଉ ପୁରୀର ଯେଉଁ ଲଜ୍ରେ ଆମେ ରହିଥିଲୁ, ସେଇ ଲଜ୍ ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁଆଡ଼େ ଆପଣ ଅନେଇବେ ଖାଲି ଘର ହିଁ, ବିଲ୍ଡିଂ ହିଁ ବିଲ୍ଡିଂ। ଲୋକ ସବୁ ଏଇଗୁଡ଼ା ସବୁ ରହୁଛନ୍ତି, ଗୋଟେ ରାତି ପାଇଁ ରହୁଛନ୍ତି ବୁକ୍ କରି। ଆଉ ଯିଏ ଯେମିତି ରହିପାରୁଛି। ଆଉ ଟିକେ ଭିତରକୁ ଗଲେ କମ୍ ପଇସା ପଡ଼ିବ, ସାମ୍ନା ପଟେ ସମୁଦ୍ର କୂଳ ସାମ୍ନା ଟିକେ ଅଧିକା ପଇସା ପଡ଼ିବ। ଆଉ ସମୁଦ୍ର ସି ବିଚ୍, ସମୁଦ୍ର କୂଳ ଦେଖନ୍ତୁ, ଢେଉ କେତେ ଜୋରରେ ମାରୁଛି। ମୁଁ ପଛପଟେ, ବର୍ଷା ଟିକେ ଟିକେ ଝିପି ଝିପି ହେଉଛି ତ, ତେଣୁକରି ମୁଁ ପଛପଟେ ପଳେଇ ଅଛି। ଆଉ ଏଇ ସାମ୍ନା ପଟେ ଦେଖନ୍ତୁ, ପୁରା ରାସ୍ତା ଅଛି, ପୁରା ହୋଟେଲ ସବୁ ପୁରା ଲାଇନ୍ ବାଇ ଲାଇନ୍, କୋଠା ବିଲ୍ଡିଂ ସବୁ। ଏ ପାଖରେ ସ୍ୱର୍ଗଦ୍ୱାର ଅଛି, ସେ ପାଖାପାଖିରେ ଆମେ ଅଛୁ। ଦେଖିପାରୁଥିବେ ସବୁକିଛି ଏମିତି ମାନେ ବଡ଼ ରାସ୍ତା ସୁନ୍ଦର ଭାବରେ କେତେ ବଢ଼ିଆ ସଜାଇଛନ୍ତି। ଲାଇଟ୍ ଫାଇଟ୍ ରାତିରେ ବଢ଼ିଆ ବଢ଼ିଆ ଦେଖାଯିବ। ସମୁଦ୍ର ପୁରା ଢେଉ ମାରୁଛି ଦେଖନ୍ତୁ, ଆଖି ପାଉନି ପୁରା। ଭିତରେ ପୁରା ଡଙ୍ଗା, ମାଛ ଧରା ଡଙ୍ଗା ମାନେ ପୁରା ଭିତରକୁ ପଳେଇଛନ୍ତି। ମାନେ ସୁନ୍ଦର ସବୁ ତମ୍ବୁ ମରା ହେଇଛି, ରାତିରେ ସବୁ ଖୋଲା ହବ। ଦୋକାନ ଗୁଡ଼ା ସବୁ ପୁରା ବଢ଼ିଆ ସଜା ହେଇଛି ସି ବିଚ୍ କୂଳଟା ଦେଖନ୍ତୁ। ହେଉଛି ଜଗନ୍ନାଥ ପାର୍କିଂ ପୁରୀ ବଡ଼ଦାଣ୍ଡରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପଟକୁ, ଟିକେ ଦର୍ଶନ କରିପାରିବୁ କି ନାହିଁ ଦେଖିବା, କେତେ ଭିଡ଼ ଥିବ। ଆଉ ସମୟ କେତେ ହେଇଗଲାଣି? ସମୟ ଦେଖିଲ? ସମୟ ତ 8ଟା ହେଇଗଲାଣି, ଆସୁ ଆସୁ ଆମର ଲେଟ୍ ହେଇଗଲାଣି। ହଁ, ଚାଲନ୍ତୁ। ଗାଡ଼ି ଫାଡ଼ି ଆଜି ପାର୍କିଂ ବହୁତ କମ୍ ଅଛି। ଆଉ ଇଏ ହେଉଛି ପାର୍କିଂ ପ୍ଲେସ୍। ତ ବିଲ୍ଡିଂ ଦେଖ କେତେ, ଏ ବିଲ୍ଡିଂଟା କେମିତି ହେଇଛି ନାଇଁ, କିସରେ ବନେଇଛନ୍ତି ବିଲ୍ଡିଂ? ବଡ଼ ବଡ଼ ଇଟା ଭଳିଆ ପଥର ଦେଖ, କେତେ ବିଲ୍ଡିଂଟା ହେଇଛି।
ଚାଲ। ଗାଡ଼ି ଫାଡ଼ି ପୁରା ଲାଇନ୍ ହେଇକରି ସବୁ ଅଛି। ଆଉ ପାର୍କିଂ ଭିତରେ ପୁରା ପାଣି ଭରି ଯାଇଛି, ବର୍ଷା ବହୁତ ଜୋର ହେଇଥିଲା ତ। ଇଏ ବି ଗୋଟେ ପାର୍କିଂ। ଓ, ଇଏ ବି ଗୋଟେ ପାର୍କିଂ। ଏଟା ବି ଗୋଟେ ପାର୍କିଂ ଥିଲା ମ, ଏଟା ବି ଗୋଟେ ପାର୍କିଂ ଥିଲା। ଏଟା କହିଲା ନାହିଁ ଯେ ପାର୍କିଂଟା, ଏ ଯେ ବିଲ୍ଡିଂଟା ହେଉଛି ଏଟା ପାର୍କିଂ।
ଗାଡ଼ି ସବୁ ରଖା।
ପଶୁଛନ୍ତି।
ବଢ଼ିଆ କଥା।
ହଁ।
ବଲ୍ଲଭ ପରା।
ନା, ଇଏ ବି ଗୋଟେ ପାର୍କିଂ। ଦେଖ, ପୁରା ଅଟ୍ଟାଳିକା। ପୁରୀ ପାର୍କିଂ ପାଖରେ କାଚଡ଼ା ହେଇଯାଇଛି ଏମିତି। ଦେଖ, ଏଇଟା ଏଇ ପାଣିଟା, ପୋଖରୀଟା ଦେଖ। ପାର୍କିଂ ଭିତରେ ଶ୍ରୀ ଜଗନ୍ନାଥ କ'ଣ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏଠି ଅଛି। ମାନେ କେତେ ଅପରିଷ୍କାର ହେଇଯାଇଛି ଜାଗାଟା ଦେଖ। ପାର୍କିଂ ଭିତରଟା ପାଣି ମାନେ ଯିବା ପାଇଁ ବହୁତ ଅସୁବିଧା, ମାନେ ଡ୍ରେନ୍ ଆଉଟ୍ ହେଉନାହିଁ ପାଣିଟା, ଆଉ ତେଣୁକରି ଏମିତି କାଚଡ଼ା ହେଇଯାଇଛି। ଆଉ ଲୋକ ତଥାପି ସେଥିରେ ଗାଧଉଛନ୍ତି। ଦେଖ, ଏଇଟା ବହୁତ ପୁରୁଣା ପାର୍କିଂ, ମାନେ ବଡ଼ଦାଣ୍ଡ ପାଖାପାଖି, ମନ୍ଦିର ପାଖାପାଖି ପାର୍କିଂଟା। ମାକଡ଼ା ପଥର ସବୁ ଏକଦମ ଆଗ କାଳରୁ ସେଟା ବନା ହେଇଛି। ସେଟା ଏ ପୋଖରୀଟା ବୋଧେ ଲୋକ ଗାଧଉଛନ୍ତି, ମଉସାମାନେ ସବୁ ଗାଧଉଛନ୍ତି। ପାଣିଟା କଳା ଦେଖାଯାଉଛି, ଫିର୍ ବି ଟିକେ ସଫା ଦେଖାଯାଉଛି, ତଥାପି ଲୋକମାନେ ଗାଧଉଛନ୍ତି ଏଥିରେ। ଗାଧେଇ ଫାଧେଇ କରି ମନ୍ଦିର ଫନ୍ଦିର ବି ଯେଉଁମାନେ ଯାଉଛନ୍ତି, ଆଉ ଯେଉଁମାନେ ଧରନ୍ତୁ ଦର୍ଶନ କରିବା ପାଇଁ ଆସିବେ, ଗାଧୁଆ ପାଧୁଆ କରିକି ସବୁ ଏଇଠୁ ଯାଉଛନ୍ତି। ହେଲା, ଜାଗାଟା ଟିକେ ଅପରିଷ୍କାର ହେଇଯାଇଛି ସବୁ। ଏ ବି ଗୋଟେ ପାର୍କିଂ ଲାଇନ୍ ଦେଖିପାରୁଥିବେ। ଏ ବି ଲମ୍ବା ପାର୍କିଂ, ଗାଡ଼ି ବହୁତ ରହୁଛି ଏଠି, ଜାଗା ନାହିଁ।
ଇଏ ତ ନବ
ହେଲା।
ମନ୍ଦିର
ସବୁ ବ୍ୟାଟେରୀ ଗାଡ଼ି ଇଆଡ଼େ ସବୁ ନାଇଁ? ଏ ଦେଖନ୍ତୁ, ସବୁ ବ୍ୟାଟେରୀ ଗାଡ଼ି ସବୁ ମନ୍ଦିର ପାଖକୁ ସବୁ ଯିବେ। ଚାରି ପାଞ୍ଚଟା କି ଛଅଟା ଖଣ୍ଡେ ଲୋକ ହେଇଯିବେ, ତାପରେ ମନ୍ଦିର ପାଖକୁ ସବୁ ନେଇକି ଯିବେ। ଇଏ ହେଉଛି ପାର୍କିଂ, ଜଗନ୍ନାଥ ବଲ୍ଲଭ ଚାରିଚକିଆ ଯାନ ରହଣି ସ୍ଥାନ। ପୁରା ଭିଡ଼ ଭାଡ଼, ବଡ଼ଦାଣ୍ଡ ସବୁବେଳେ ଭିଡ଼। ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ପୁରା ଆତ୍ମବିଭୋର ହେଇଗଲା ନାଇଁ ପୁରୀ ବଡ଼ଦାଣ୍ଡ।
ଆମେ ଦେଇପାରୁନୁ।
ସବୁ ଏବେ ବି ରିକ୍ସା ସବୁ ଅଛି ଏଠି, ଲୋକ ସବୁ ରିକ୍ସାରେ ଯାଉଛନ୍ତି। ଦିନକୁ ଦିନ ରିକ୍ସା ଲୋପ ପାଇଗଲାଣି, କିନ୍ତୁ ପୁରୀ ବଡ଼ଦାଣ୍ଡରେ କିନ୍ତୁ ରିକ୍ସା ଅଛି। ହେଲା, ପୁରୀ ବଡ଼ଦାଣ୍ଡଟାକୁ ଯାହା ହଉ ମାନେ ଦୁଇ ପଟ ବ୍ୟାରିକେଡ଼ ଲଗାଇ ଦିଆଯାଇଛି, ଦୁଇ ପଟ ଲୋକ ସବୁ ଯିବା ଆସିବା କରିବେ। କିନ୍ତୁ ଗୋଟେ ସୁବିଧା ହେଇଯାଇଛି, ଏପଟ ଲୋକ ସେପଟେ ଯିବେନି, ଏପଟ ଲୋକ ସେପଟେ ଯିବେ। ଆଗେ ଯେମିତି ପୁରା ହାଉଯାଉ ହେଉଥିଲେ ଲୋକ, ସେମିତି ନାହିଁ, ପୁରା ଲାଇନ୍ ହେଇକି ସବୁ ଯାଉଛନ୍ତି। ଆଉ ବଡ଼ଦାଣ୍ଡଟା ପୁରା ଆଗେ ଯେମିତି ଥିଲା, ବହୁତ ବର୍ଷ ପରେ ମୁଁ ଯେମିତି ଆସିଥିଲି, ମାନେ ଟିକେ ବହୁତ ଭିଡ଼ଭାଡ଼ ଆଉ ଟିକେ ମାନେ କଞ୍ଜେଷ୍ଟେଡ଼ ଥିଲା। ବର୍ତ୍ତମାନ ସେମିତି କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ, ପୁରା ନେଟ୍ ଆଣ୍ଡ କ୍ଲିନ୍। ଆଉ ବ୍ୟାରିକେଡ଼ ଚାରିଆଡ଼େ ପୁରା ଏମିତି ଲାଗିଛି। ହେଲା, ଆଉ ସଫାସୁତୁରା ପୁରା ଅଛି ବଡ଼ଦାଣ୍ଡ। ଭାଇଙ୍କ ଇ ସାଇକେଲ। ମନ୍ଦିରର ଦୁଇ ସାଇଡ଼୍ ସାରା ପୁରା ମାନେ ବଡ଼ ବଡ଼ ସବୁ କୋଠା ଅଛି ସବୁ। ଦେଖନ୍ତୁ, ସେ ସବୁ ଲୋକ ସବୁ ରହିବେ, ସବୁ ଲଜ୍, ରହଣି ସ୍ଥାନ ସବୁ ସୁବିଧା ବି ଅଛି। ମାଉସୀ ଆମର ଏଠି ମାଳି ବିକୁଛନ୍ତି। ଆଉ ଇଏ ବେତ ବାଡ଼ିରେ ବୋଧେ କ'ଣ ବନା ହେଇଛି ଏଗୁଡ଼ା ସବୁ, ବେଣ୍ଟ ବେତ ବାଡ଼ି ସବୁ। ଏମିତି ବଡ଼ଦାଣ୍ଡରେ ପୁରୀରେ ଯଦି ଆପଣ ଆସିବେ, ମାନେ କେତେ ପ୍ରକାର ଭେରାଇଟି ପ୍ରକାର କ'ଣ ନାହିଁ କ'ଣ ସବୁ ବିଭିନ୍ନ ପ୍ରକାର ସବୁ ଡିଜାଇନ୍ କରିଥିବେ, ମାନେ କ'ଣ ନାହିଁ କ'ଣ ଜିନିଷ ସବୁ ମିଳିବ ଏଠି। ମାଉସୀ ଦେଖୁଛନ୍ତି ମୋତି ମାଣିକ ସବୁ।
लेके जाओ ना सर, रुद्राक्ष।
ରୁଦ୍ରାକ୍ଷ।
चार सिंगी अट्ठा जोड़ी देखो, बेलपत्र एक।
ମାଉସୀ ଆମର ଏଠି ରୁଦ୍ରାକ୍ଷ ମାଳା ସବୁ ବିକୁଛନ୍ତି।
ଅଛି। ବହୁତ ଦିନ ପରେ ମୁଁ ଆସିଛି। ମୁଁ ଆଜିକୁ 10 ବର୍ଷ ପୂର୍ବରୁ ପ୍ରାୟ ଆସିଥିଲି ଥରେ। ଆଉ ସେତେବେଳେ ଏତେ ଏଗୁଡ଼ାକୁ ଏତେ ଏମିତି ସଜେଇ କରି କରିନଥିଲେ। ଆଉ ସେତିକି ବର୍ଷ ପରେ ବର୍ତ୍ତମାନ ଯେତେବେଳେ ଆସୁଛି, ଦେଖୁଛି ପୁରୀ ମନ୍ଦିର ଆଉ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଏଇଟା ଜଗନ୍ନାଥ ମନ୍ଦିର ଟେମ୍ପଲର ଅଫିସ। ଦେଖନ୍ତୁ କେତେ ବଢ଼ିଆ ଅଛି। ହେଲା, ବର୍ତ୍ତମାନ ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। କି ଅପୂର୍ବ ଦୃଶ୍ୟ ଦେଖନ୍ତୁ! ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେତେ ବଢ଼ିଆ ତାମାନେ କରାଯାଇଛି। ଲୋକ ଦେଖନ୍ତୁ, କେତେ ଗହଳି, କେତେ ଭିଡ଼ ଭକ୍ତମାନେ। ଏ ହେଉଛି ମନ୍ଦିର, ଦେଖନ୍ତୁ ବଡ଼ଦାଣ୍ଡ ସାମ୍ନା। ଆଉ ଏଠି ସାମ୍ନାରେ ତିନି ଠାକୁରଙ୍କର ରଥ ଛିଡ଼ା ହେଇଛି। ଯେହେତୁ ରଥଯାତ୍ରା ଏ କିଛି ଦିନ ହେଲା ଯାଇଛି, ଆଉ ତେଣୁକରି ସେଇଠି ପାଖରେ ରଥ ରଖାହେଇଛି। ଏବେ ବି ତାକୁ ସାରି କରିନଥିଲେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଯେହେତୁ ଦେଖନ୍ତୁ ବହୁତ ଭିଡ଼ ଅଛି ବର୍ତ୍ତମାନ, ଦେଖିପାରୁଥିବେ କେତେ ଲୋକ ପୁରା ଶହ ଶହ। ମନ୍ଦିର ଅଛି ସାମ୍ନାରେ ଆଉ ଏଇଠି ବ୍ୟାରିକେଡ୍ କରାଯାଇଛି। ଲୋକ ସବୁ ଯାଉଛନ୍ତି, ଚପଲ ଫପଲ ମୋବାଇଲ ସବୁ ଏଇଠି ରଖାହବ। ବର୍ତ୍ତମାନ ଯାଉଛୁ। କେତେ ଲମ୍ବା ଲାଇନ୍ ମାଷ୍ଟର ଦେଖ, ଏଇଠି ସବୁ ଯାଉଛନ୍ତି, ପୁରା ଲମ୍ବା ଲାଇନ୍। ଏଇଠୁ ଦେଖ ଲମ୍ବା ଲାଇନ୍, ପ୍ରବେଶ ସିଂହ ତ ଲେଖା ହେଇଛି ନା ଏଇଠୁ। ଏଇ ହେଇ ତ ପହଞ୍ଚି ପାରିବ ନା? ଏଇଠୁ ଯିବ ଲାଇନ୍, ଏବେ ଲାଇନ୍ ଲାଗୁଛନ୍ତି। ଏଇଠୁ ଯିବ ଯିବ ଏମିତି ଏମିତି ଯିବ ପୁରା ସେଇ ମନ୍ଦିର। ଦେଖ, ଚପଲ ଏଇଆ ରଖିଦେଇ ଯିବା। ରୁହ ରୁହ ଟିକେ ଖାଲି। ଏଇଠୁ ସବୁ ଲାଇନ୍ କରାହେଉଛନ୍ତି, ଦେଖନ୍ତୁ ସବୁ ଲାଇନ୍। ଏଇଠୁ ପ୍ରବେଶ ସିଂହଦ୍ୱାର ଲେଖା ଅଛି। ବର୍ତ୍ତମାନ ଦେଖନ୍ତୁ ଏଇଠୁ ଲାଇନ୍ ଲଗାଯାଇଛନ୍ତି ସମସ୍ତେ। ଏଇଠୁ ଲାଇନ୍ ହେଇକି ଯିବେ, ସେଇପଟେ ଦେଇକି ଯିବେ ପୁରା ପଟେ ଯେଉଁ ମନ୍ଦିର ଦେଖାଯାଉଛି ସାମ୍ନା ପଟେ, ସେତିକି ପର୍ଯ୍ୟନ୍ତ ସବୁ ଯିବେ।
A humble request to all devotees to preserve the sanctity of the temple, therefore mobile phones, cameras or camera-equipped glasses, camera-equipped watches, footwear, footwear, and leather items inside the premises is strictly prohibited.
ହେଲା। ପୁରା ଲମ୍ବା ଲାଇନ୍ ହେଇକି ଅଛି।
Kindly refer to these items of the designated counters or keep them safely outside. Thank you for your cooperation.
ଆଉ ଏପଟେ ଦେଖନ୍ତୁ ସ୍ୱତନ୍ତ୍ର ମନ୍ଦିର ସୁରକ୍ଷା ବାହିନୀ ପୁରୀ। ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ଏପଟେ ଅଛି ସିଂହଦ୍ୱାର ଥାନା ପୁରୀ। ଏଇ ଯେଉଁ ବିଲ୍ଡିଂ ତା ସାମ୍ନାରେ ଅଛି, ମନ୍ଦିର ସାମ୍ନାରେ ଲୋକଙ୍କୁ ସୁରକ୍ଷା ପାଇଁ କିଛି ଅପ୍ରୀତିକର ସୃଷ୍ଟି ନ ହଉ, ତେଣୁକରି ସେପଟେ କରାହେଇଛି।
ଜୟ ଜଗନ୍ନାଥ।
ଆଉ ଏପଟେ ଦେଖନ୍ତୁ ମନ୍ଦିର, ଆଉ ପୁରା ଭକ୍ତ ପୁରା ଲାଇନ୍ କରି ଅଛନ୍ତି।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ, ମନ୍ଦିରର ପବିତ୍ରତା ରକ୍ଷା କରିବା ପାଇଁ ପରିସର ମଧ୍ୟକୁ ମୋବାଇଲ ଫୋନ, କ୍ୟାମେରା କିମ୍ବା କ୍ୟାମେରା ଥିବା ଚଷମା, କ୍ୟାମେରା ଥିବା ଘଣ୍ଟା, ଜୁତା, ରଙ୍ଗୀନ ଫିତା, ଜୋତା, ଚପଲ ଏବଂ କ୍ୟାମେରା ନିର୍ମିତ ସାମଗ୍ରୀ ଆଣିବା ସମ୍ପୂର୍ଣ୍ଣ ନିଷିଦ୍ଧ।
ଦେଖନ୍ତୁ ଏପଟେ, ଏଇପଟେ ଦେଇକି ପୁରା ଦେଖନ୍ତୁ ଏତେ ମାନେ ଭକ୍ତ ମାନେ ଇଏ ଅଛନ୍ତି ଲାଇନରେ ଗଲା ବେଳକୁ। ଦେଖନ୍ତୁ ଏଇଠି, ହଁ ଦେଖ ପୁରା ଜାକି ଜୁକି କରି ପୁରା ଅଛନ୍ତି।
ଦର୍ଶନ ପୂର୍ବରୁ ଦୟାକରି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।
ଏ କ'ଣଠି ପଶି ପାରିବ? ଦେଖ ନା, ଏଇଟା ପଶି ପାରିବ ନା?
ଏଇଠୁ ଏତିକି ପର୍ଯ୍ୟନ୍ତ।
ଏଇଠୁ ସେଇଠୁ ଲାଇନ୍ ଅଛି ସେପଟେ, ଏପଟେ ଆସିବେ। ଦେଖନ୍ତୁ ଏଇ ପଛପଟେ ଯେଉଁ ଦେଖାଯାଉଛି ବ୍ୟାରିକେଡ଼ ଲେଖା ହେଇଛି, ସେ ବ୍ୟାରିକେଡ଼ ପଟେ ଲୋକ ସବୁ ଲାଇନ୍ ହେଇକରି ଆସନ୍ତି।
ଜୟ ଜଗନ୍ନାଥ।
ଆଉ ଏଇଠି ଦେଖନ୍ତୁ ଲୋକ ଯାଉଛନ୍ତି, ଦେଖ ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ସବୁ ଶ୍ରଦ୍ଧାଳୁଙ୍କୁ ବିନୀତ ଅନୁରୋଧ, ମନ୍ଦିର ପରିସର ମଧ୍ୟକୁ ମୋବାଇଲ
ଏଇଠୁ ପୁରା ଷ୍ଟକ୍ ରହୁଛନ୍ତି, କେତେ ଅଣନିଶ୍ୱାସୀ ହେଉଛି ଯେତେ ଲୋକ, ସେ ଛୁଆ ପାଇଁ ବଡ଼ ବିପଦ ଅଛି।
କ୍ୟାମେରା ଗୋଷ୍ଠୀ ଚପଲ ଆଦି ଆଇଟମ୍ ରଖନ୍ତୁ।
ହେଲା, ଏଠି ଆମର ଭାଇ ଜଣେ ତାଙ୍କ ପୁଅକୁ ଦେଖନ୍ତୁ ଖାନ୍ଦରେ ବୋହିକି ନେଉଛନ୍ତି।
ଆପଣଙ୍କର କୌଣସି ଜିନିଷ କ୍ୟାମେରା ନିଷିଦ୍ଧ। ଦର୍ଶନ ପୂର୍ବରୁ କୃପା ଆପଣ ସବୁ ବସ୍ତୁକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା
ଲୋକ ଭକ୍ତ କେମିତି ଯାଉଛନ୍ତି ଦେଖନ୍ତୁ ମନ୍ଦିର।
ପାଇଁ ଧନ୍ୟବାଦ।
ଏମିତି ଯିବେ, ତାପରେ ସେଇପଟେ ମନ୍ଦିର ଗେଟ୍ ଅଛି, ସେଇଠିକି ଭିତରକୁ ଦର୍ଶନ କରିବା ପାଇଁ ଆସନ୍ତି।
ଢେର ଛାଡୁଛନ୍ତି ତ କାବଳ। ଆଁ ବହୁତ ଛାଡ଼ିଦେଲେ ଯେ।
ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି। ଦେଖନ୍ତୁ, ଲୋକ ବି ଭକ୍ତ ପୁରା ଉପରେ ଅଛନ୍ତି ଠିଆ ହେଇକି ଦେଖୁଛନ୍ତି। ବଡ଼ଦାଣ୍ଡର ରଥ, ତିନୋଟି ରଥ ବର୍ତ୍ତମାନ ଏଠି ଛିଡ଼ା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଶ୍ରୀମନ୍ଦିର ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ବଡ଼ଦାଣ୍ଡ, ଲମ୍ବା ଲାଇନ୍ ପୁରା ଲାଗିଛି, ଲୋକଙ୍କ ଭକ୍ତଙ୍କର ପୁରା ଆଗମନ ବର୍ତ୍ତମାନ ଚାଲିଛି। ଠାକୁରଙ୍କୁ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଆଗାମୀ ଦିନରେ ଯଦି ଆଉ ଥରେ ପୁଣି ଯଦି କେବେ ସୁଯୋଗ ମିଳେ, ତାହେଲେ ନିହାତି ଭାବରେ ଆମେ ଆସିବୁ। ଆଉ ଜଗନ୍ନାଥ ଠାକୁରଙ୍କର ଯଦି କେବେ ଯଦି ଯୋଗ ଲାଗେ, ତ ନିହାତି ଭାବରେ ଆମେ ପୁଣି ଆଉ ଥରେ ଆସିବୁ। ତ ଦେଖିପାରୁଥିବେ, ଏ ହେଉଛି ବଡ଼ଦାଣ୍ଡ ଆଉ ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଆମେ ଭିଡ଼ିଓ କରୁଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ମନରେ ପୁରା ଭକ୍ତି ଭାବ ଆସ, ସୁନ୍ଦର ଗୀତ ଭଜନ ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ କେତେ ଲୋକଙ୍କର ବର୍ତ୍ତମାନ ସମାଗମ ମଧ୍ୟ ଅଛି। ତ
હા, અંદર દર્શન કર્યા રિટર્ન લાગે, પણ અંદર મોબાઈલ અલાઉડ નથી. આ રેલિંગ છે ને, આ રેલિંગ ત્યાંથી જ બધું ફોટોગ્રાફી થાય. હવે આ દેખાય છે આ બ્રાઉન કલરના પથ્થરા? એ છે વરુણ સ્તંભ. પછી આ છે એ મેઇન એન્ટ્રી છે. આ બ્લેક અને વ્હાઈટ, એની આગળ આ જો કલરિંગ દેખાય, બસ ત્યાંથી અંદર એન્ટ્રી મેઇન મંદિરની. પછી ત્યાંથી સીધું જવાનું.
ବ୍ୟାରିକେଡ ଠେଲିକି ଆଡ଼େ ପଶିଲେ ନାହିଁ ହୁଏ।
ଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ ପୁରୀର। ଆଉ ପୁରୀ ଗେଟ୍ ସାମ୍ନାରେ ଦେଖନ୍ତୁ ସବୁ କେତେ ପ୍ରକାର ସବୁ ମାଳ ମୋତି ମାଣିକ ସବୁ ରଖାହେଇଛି ସବୁ ବିକ୍ରି ବଟା ପାଇଁ। ଆଉ ଏଇଠି ସବୁ ମାନସିକ ଚୂଡ଼ ସବୁ ପକା ହୁଏ। ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଦେଖିବା। କିଛି ପୁରୀରେ ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି, ତ ଗୋଟେ ଦିନ ପୁରା ବୁଲିକିରି ଦେଖେଇ ହେବ ନାହିଁ। ତ ଏଠି ପୁରୀରେ କିଛି ନହେଲେ ବୁଲିକି ସବୁ ଜିନିଷ ଦେଖିବା ପାଇଁ ଆମକୁ ପଡ଼ିବ, ତାହେଲେ ମିନିମମ୍ କିଛି ନହେଲେ ବି ଆମକୁ ମାସେ ଖଣ୍ଡେ ରହିବା ପାଇଁ ପଡ଼ିବ। ପୁଷ୍କରିଣୀ ପାଖରେ ଭଲ ଛାଇ ଅଛି। ଆଉ ଆଜି ତ ମାନେ ଖରା ବି ବହୁତ ହେଉଛି ଆଉ ଗୁଳୁଗୁଳି ଗରମ ହେଉଛି, ତେଣୁକରି ଆମେ ଏ ପାଖକୁ ପଳେଇ ଆସିଲୁ। ପାର୍କିଂରେ ଗାଡ଼ି ଅଛି, ତ ଏଇଠି ଟିକେ ଆମେ ବୁଲିବା ପାଇଁ ପଳେଇ ଆସିଲୁ ଦେଖିବା ପାଇଁ। ଏଇଠି ଆହୁରି ମଉସା ଆମର ସେଠି ସବୁ ବିକୁଛନ୍ତି ଦେଖନ୍ତୁ ଶଙ୍ଖ।
80 रुपये दे दो। अरे 10 किलो तो पूजा में लगेगा ये। लो पकड़ो, लो। हजार हजार रुपया चला जाएगा, ये निशान जाएगा। जाओ, ठीक है, ठीक है। हाँ, चीज रहेगा तो लेगा।
ଠାକୁରଙ୍କ ଫଟୋ, ଚନ୍ଦନ, ବିଭିନ୍ନ ପ୍ରକାର ସବୁ ତେଲ, ସାବୁନ ସବୁ ରଖାହେଇଛି ଏଠି। ମଉସା ଆମର ବିକ୍ରି କରୁଛନ୍ତି। ନରେନ୍ଦ୍ର ପୋଖରୀ ସାଇଡ଼୍ ସାଇଡ଼୍ ରାସ୍ତା ଅଛି, ତାପରେ ପାର୍କିଂରେ ଅଛି, ସେ ପାର୍କିଂରେ ଆମ ଗାଡ଼ି ଅଛି। ଆଉ କେତେ ଭିଡ଼ ଲାଗୁଛି ଦେଖନ୍ତୁ ଏପଟେ। ଏପଟେ ବି ରାସ୍ତା ଯାଇଛି କୁଆଡ଼େ କୁଆଡ଼େ, କିନ୍ତୁ ବହୁତ ଭିଡ଼ ଅଛି ଦେଖନ୍ତୁ ରାସ୍ତା ସବୁ। ବହୁତ ପୁରୁଣା କାଳିଆ ସବୁ ଘର ଦ୍ୱାର ସବୁ କରାହେଇଥିଲା, ଭାଙ୍ଗି ରୁଚି ଯାଇଛି, କିନ୍ତୁ କିଛି ଅଛି ଯାହାକୁ ମେଣ୍ଟେନ୍ କରି ରଖାହେଇଛି। ପାଖରେ ବି ଶୌଚାଳୟ ଅଛି। ଆଉ ଏପଟେ ଦେଇକି ବି ଯାଇହେବ, ଜଗନ୍ନାଥ ମନ୍ଦିରକୁ ରାସ୍ତା ଅଛି ହେଲା। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଠାକୁର ଫଟୋ ସବୁ, ଶଙ୍ଖା ସିନ୍ଦୁର ସବୁ ବିକ୍ରି ହେଉଛି, କିଣିପାରିବେ ସବୁ। ମାଉସୀ ଆମର ବି ଖରାରେ ବିକୁଛନ୍ତି ଦେଖନ୍ତୁ।
ନରେନ୍ଦ୍ର ପୋଖରୀ। ମାନେ ଭାବନ୍ତୁ, ରାଜା ରାଜୁତ ଅମଳରେ କେତେ ସୁନ୍ଦର ଭାବରେ ତାକୁ ବନେଇଛନ୍ତି। ଏଇନା ସରକାର ତ ଏଇଟା ବନେଇ ବି ପାରିବା ନାହିଁ। ଦେଖନ୍ତୁ, କାହିଁ ଶହ ଶହ ହଜାର ହଜାର ବର୍ଷରୁ ଏଇ ମନ୍ଦିର ଏମିତି ପାଣି ଭିତରେ ପୁରା ବୁଡ଼ିକି ବନା ହେଇଛି। ଏଇନା ବି ବୁଡ଼ିକି ଅଛି ସେ, କିଛି ହେଇନି ତାର ଗୋଟେ ବି, ମାନେ କିଛି ଭାଙ୍ଗାର ଅଛି, କିଛି ଟେଢ଼ାମେଢ଼ା କିଛି ହେଇନି ଏଇନା ବି। ବାସ୍, ଏଇନା ପର୍ଯ୍ୟନ୍ତ ଏମିତି ଅଛି। ଆଉ ଆଜିକାଲି ତ ଯେଉଁ ବନଉଛନ୍ତି, 2 ବର୍ଷ ଯିବନି, ଭାଙ୍ଗି ତୁଟି ଯାଉଛି। ଦେଖନ୍ତୁ, ମାନେ କେତେ ଲୋକ ସବୁ ଏଠି ମୁଣ୍ଡନ କରୁଛନ୍ତି, ନାଣ୍ଡୁ ହେଇକିରି ସବୁ ଗାଧା ପାଧା କରୁଛନ୍ତି, ପ୍ରତିଷ୍ଠା ସବୁ ହେଉଛନ୍ତି। ମାନେ କେତେ ବଡ଼ ମାନେ ପୋଖରୀଟା ଦେଖନ୍ତୁ, ପୁଷ୍କରିଣୀ, ମାନେ ନରେନ୍ଦ୍ର ପୋଖରୀ ବୋଲି କୁହନ୍ତି। ଏଠି ପାପ ତାପ ସବୁ ଧୋଇ ହେଇଯିବ, ଲୋକ ଯାହା କୁହନ୍ତି ଏଠି ଆସିକି। ମାନେ ଏମିତି ରାଜା ରାଜୁତା ଅମଳରେ ସବୁ କରିଛନ୍ତି ପୋଖରୀଟାକୁ, କିନ୍ତୁ ବର୍ତ୍ତମାନ ସରକାର ଚାହିଁଲେ ବି ଏମିତି କରିପାରିବ ନାହିଁ। କିନ୍ତୁ ମେଣ୍ଟେନ୍ କରି ରଖିବା ଦରକାର। ମେଣ୍ଟେନ୍ ବି ତ ନାହିଁ ଯାହା ଜଣାପଡ଼ୁଛି। ଦେଖନ୍ତୁ, କିଛି କିଛି ଜାଗାରେ ସାଇଡ଼୍ ଗୁଡ଼ାରେ ମାନେ ଠିକ୍ ଠାକ୍ ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ, ହେଲା, ମେଣ୍ଟେନ୍ ନାହିଁ। ଏଇଟା ରାଜା ରାଜୁତି ଅମଳ ସମୟରେ ଏଇଟା ସବୁ ହେଇଥିଲା। କ'ଣ ହେଇଥିଲା କ'ଣ ନାହିଁ, ତାହା ତ ଭାଙ୍ଗି ରୁଚି ଦେଇ ଦିଆଯାଇଛି। ଆଉ ଭାଙ୍ଗି ରୁଚି ଦେଇକରି ଏଇ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ, ସେ ବିଲ୍ଡିଂରେ ବର୍ତ୍ତମାନ ଗାଡ଼ି ପାର୍କିଂ ସବୁ ରଖାହେଉଛି। ଆଉ ଦେଖନ୍ତୁ, ଏବେ ବି ଅଛି ସେ ପୁରୁଣା ପାଚେରୀ, ବର୍ତ୍ତମାନ ବି ଅଛି। ଦେଖନ୍ତୁ, ମାନେ କାହିଁ ହଜାର ବର୍ଷ ପୂର୍ବରୁ ବି ସେଇ ଯେମିତି ସେ ପାଚେରୀ ପୁରା ଅଠା ଭଳିଆ ପୁରା ଲାଗି ରହିଛି। ବର୍ତ୍ତମାନ ତ ମାନେ ବନେଇଲେ ଗୋଟେ ବର୍ଷ ପରେ ଆର ବର୍ଷକୁ ଭାଙ୍ଗି ରୁଚି ଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପାଚେରୀ ଦେଖନ୍ତୁ, ରାଜା ରାଜୁତି ଅମଳ ସମୟରେ ତାକୁ ବନା ହେଇଥିଲା ପୁରା ମେଣ୍ଟେନରେ, ତ ବର୍ତ୍ତମାନ ବି ସବୁ ସେମିତି ପୁରା ମଜବୁତ ହେଇକିରି ଅଛି। ଆଉ ଏଇଟା ବୋଧେ କ'ଣ ଥିଲା, ଆଉ ସେତେବେଳେ ରାଜା ରାଜୁତି ଅମଳରେ ଏଗୁଡ଼ା ସବୁ ଭାଙ୍ଗି ରୁଚିକି ରହିଯାଇଛି। କିନ୍ତୁ ଏଇଟା ମେଣ୍ଟେନ୍ କରି ରଖିବା କଥା, ଲୋକମାନେ ଜାଣିପାରିବେ ଆଉ ଦିନେ। ତ ତାକୁ ମେଣ୍ଟେନ୍ ନାହିଁ। ତ ଏଇ ପାଖରେ ପୁରା ଲାଗିକି ଅଛି ଯେଉଁ ପୁଷ୍କରିଣୀ, ଯେଉଁଟା ମୁଁ କହିଲି ନରେନ୍ଦ୍ର ପୁଷ୍କରିଣୀ ପାଖରେ ଅଛି। ଏଇଟା ବୋଧେ ସେତେବେଳେ ରାଜା ରାଜୁତି ଅମଳରେ ସେମାନେ ଏଇ ପୁଷ୍କରିଣୀରେ ବୋଧେ ଗାଧା ପାଧା କରୁଥିଲେ ରାଜା ରାଜା ଗୁଡ଼ା କି କ'ଣ କେମିତି, ତା ତ ନାହିଁ, ତା କାହାକୁ ପଚାରିଲେ ଜଣାପଡ଼ିବ। ତ ବର୍ତ୍ତମାନ ସେଇ ଜିନିଷ ଗୁଡ଼ିକୁ ନାହିଁ, ସବୁ ଭାଙ୍ଗି ରୁଚି ଦିଆଯାଇଛି। ଆଉ ତେଣୁକରି ଏଇ ଜାଗାରେ ପାର୍କିଂ କରିଦିଆଯାଇଛି। ଏଇଟା ହେଉଛି ଯେଉଁ ବିଲ୍ଡିଂଟା ଆପଣ, ଏଇଟା ଲକ୍ଜରିୟସ୍ ବିଲ୍ଡିଂ କରାଯାଇଛି, ପାର୍କିଂ ଅଛି ଏ ଭିତରେ। ଆଉ ଏଇଟା ପୁରୁଣା ପୁରୁଣା ପାର୍କିଂ ଥିଲା, ତାହା ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଇଯାଇଛି। କିଛି ଗାଡ଼ି ବି ଅଳ୍ପ ବହୁତ ସବୁ ରହୁଛି ହେଲା। ଆପଣମାନଙ୍କୁ ବ୍ଲଗ୍ କରି ବର୍ତ୍ତମାନ ମୁଁ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଭିତରକୁ ଯାଇ ହେଲାନି, କାହିଁକିନା ବହୁତ ଭିଡ଼ ଯେହେତୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ତେଣୁକରି ଆମେ ଏଇ ପାଖରୁ ହିଁ ଦର୍ଶନ କରିକରି ଆମେ ଠାକୁରଙ୍କୁ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଆଗାମୀ ଦିନରେ ଯଦି ଆଉ ଥରେ ପୁଣି ଯଦି କେବେ ସୁଯୋଗ ମିଳେ, ତାହେଲେ ନିହାତି ଭାବରେ ଆମେ ଆସିବୁ। ଆଉ ଜଗନ୍ନାଥ ଠାକୁରଙ୍କର ଯଦି କେବେ ଯଦି ଯୋଗ ଲାଗେ, ତ ନିହାତି ଭାବରେ ଆମେ ପୁଣି ଆଉ ଥରେ ଆସିବୁ। ତ ଦେଖିପାରୁଥିବେ, ଏ ହେଉଛି ବଡ଼ଦାଣ୍ଡ ଆଉ ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଆମେ ଭିଡ଼ିଓ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଅଛି, ମନରେ ପୁରା ଭକ୍ତି ଭାବ ଆସ, ସୁନ୍ଦର ଗୀତ ଭଜନ ଭଜନ ଚାଲିଛି। ତ ଦେଖିପାରୁଥିବେ କେତେ ଲୋକଙ୍କର ବର୍ତ୍ତମାନ ସମାଗମ ମଧ୍ୟ ଅଛି। ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓକୁ ସମାପ୍ତ କରୁଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।